ମୋତେ ଭାରି ଇଚ୍ଛା ହେଉଛି, ବହୁତ ଦିନ ହେଲାଣି ପଖାଳ ଖାଇନି, ଆଉ କଣ୍ଟ୍ରୋଲ ନାହିଁ ଖାଇବାରେ। ସବୁଠୁ ମେନ୍ ଜିନିଷଟା ଦେଖନ୍ତୁ, ସ୍ପେଶାଲ ଜିନିଷ ହେଉଛି ଆ ଭିତରେ ଇମ୍ପୋର୍ଟେଡ୍ ଶୁଖୁଆ ଫ୍ରମ୍ ଭିଲେଜ।
ଆଉ ଆମେ ଗୋଟେ ବଢିଆ ଜାଗାକୁ ଯିବୁ। Wearing sunglass is good, but wearing sunglass in market is not good. ମୁଁ ଆମ ସେକେଣ୍ଡ ଜୋଇଁ ପୁଅକୁ ଦେଖି ସାରିଲିଣି, ସେଇଠି ଯେ ବସିଛି।
ରାନୀ ପଣ୍ଡା, ସାନ ଭଉଣୀ ତାନି ପଣ୍ଡା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋନୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ସକାଳ ସମୟ ହେଲାଣି 9ଟା। ମୁଁ ସକାଳୁ ଉଠିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଉ ଏପଟେ ମୋର ଚାଲିଛି ଜୟ ଜଗନ୍ନାଥ ଚ୍ୟାନେଲ୍। ଟିକେ ଭିଡ଼ିଓ ଟିକେ ଦେଖୁଥିଲି ଜୟ ଜଗନ୍ନାଥର। ଆଉ ଆପଣମାନେ ଦେଖନ୍ତି ନା ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ମୁଁ କହୁଛି ଆ ବିଷୟରେ କହିବି। ଏଇଟା ଆକ୍ଚୁଆଲି ୟୁଟ୍ୟୁବରେ କାଷ୍ଟ ହଉଛି। ତାର ଚ୍ୟାନେଲର ନାଁ ହଉଛି ଜୟ ଜଗନ୍ନାଥ ଓଡ଼ିଆ। ଆରେ ଓଡ଼ିଆରେ ଗୋଟେ ଚ୍ୟାନେଲ ଅଛି, ହିନ୍ଦୀରେ ବି ମାନେ ଗୋଟେ ଚ୍ୟାନେଲ ଖୋଲିଛନ୍ତି। ତ ଏଥିରେ କଣ ହୁଏ, ଜଗନ୍ନାଥଙ୍କର ଯାହା ଯେତିକି ମହିମା ଅଛି, ତ ସେଇଗୁଡ଼ା ସବୁ ଏଥିରେ ମାନେ ଶୋ କରେଇଛି, କାର୍ଟୁନ ଫର୍ମାଟରେ କରେଇଛି, ଯେହେତୁ କି ଛୋଟ ପିଲା ବି ଟିକେ ଆଟ୍ରାକ୍ଟ ହେବେ ଦେଖିବା ପାଇଁ। ଆଉ ଇଭେନ୍ ଆମେ ବି ଆର ସବୁତକ ଏପିସୋଡ ଦେଖୁ।
ବଢିଆ ଲାଗେ। ଆପଣମାନେ ବି ଦେଖନ୍ତୁ।
ଛୁଆମାନେ ଯଦି ଆପଣ ଘରେ ଅଛନ୍ତି, ଛୁଆମାନଙ୍କୁ ଦେଖାନ୍ତୁ, ଛୁଆମାନେ ଶିଖିବେ, ବହୁତ କିଛି ଜିନିଷ ଶିଖିବେ। ଆଉ ଆପଣ ବି ଦେଖନ୍ତୁ, ଦେଖିବେ ମଜା ଲାଗିବ।
ବଢିଆ ଲାଗେ।
ଆଉ ମୁଁ ଏଇଠି ଡ୍ରେସ୍ ଅଛି, ଯାଉଛି ଏଇଟା।
ପ୍ରାୟ ସକାଳୁ ସବୁଦିନ ଆମର ଜୟ ଜଗନ୍ନାଥ ଏଇ ଛୋଟ କାର୍ଟୁନ ଚ୍ୟାନେଲ ସବୁବେଳେ ଚାଲିଥିବ ଘରେ। ଯେହେତୁ ଆଜି ସଣ୍ଡେ, ଟିକେ ପ୍ୟାଣ୍ଟ ସାର୍ଟ ବି ଏଇଠି ଧରି ପଳେଇ ଆସିଛି ଟିକେ ସଫା ପାଇଁ। ଆଉ ଏଇଠି ଆମର ଝୁମୁରି।
ଆଉ ଆମେ ଗୋଟେ ବଢିଆ ଜାଗାକୁ ଯିବୁ, ସେଇଟା ବି ଆପଣମାନଙ୍କୁ ଭିଡିଓରେ ଦେଖେଇବୁ। ଆଉ ଗୋଟେ କଥା ମା ଝିଅ ହାଣ୍ଡିଶାଳ।
ଆଉ ଗୋଟେ କଥା, ଆଉ ମା ଝିଅ ର ମୁଁ କହୁଛି, ଆମର ମା ଝିଅ ହାଣ୍ଡିଶାଳ ଅଛି, ଆପଣ ଜାଣିଛନ୍ତି। ଗୋଟେ ଚ୍ୟାନେଲ ଆମେ ଚଲଉଛୁ, ରନ୍ କରୁଛୁ, ମା ଝିଅ ହାଣ୍ଡିଶାଳ, ଯୋଉଥିରେ ଖାଇବା କଣ୍ଟେଣ୍ଟ ପଡୁଛି। ଆଉ ଏବେ ସେଟାକୁ ହ୍ୟାଣ୍ଡେଲ କରୁଛି ଦେଇ, ଯୋଉଟାର ଲାଇଫ ଷ୍ଟାଇଲ, ତାର ଡେଲି ବ୍ଲଗିଂ ଚାଲିଛି। ତ ମୁଁ ଆକୁ ବହୁତ ଥର କହିଲିଣି, ତୁ ଲଙ୍ଗ ଭିଡ଼ିଓ କର, ଲଙ୍ଗ ଫର୍ମାଟ୍ରେ ଭିଡ଼ିଓ କର, ଦେଖିବୁ ବହୁତ ବଢ଼ିଆ, ବହୁତ ଭଲ ପାଇବା ମିଳିବ। ତ ଟିକେ ଆସ, ଶୁଣ ଟିକେ, ଶୁଣ ଟିକେ, କେବେଠୁ ଭିଡ଼ିଓଟା କେବେଠୁ ଚାଲୁଛି ତୋର?
ଭିଡିଓ ଆକ୍ଚୁଆଲି 5 ଆଜି ଅପଲୋଡ କରିବି ଫିଫ୍ଥ ଭିଡିଓ। ଏଇଟା ମିନି ବ୍ଲଗ ମୁଁ ଅପଲୋଡ କରୁଛି ସବୁ।
ଲଙ୍ଗ ଭିଡିଓ କେବେ ଆସିବ?
ଲଙ୍ଗ ଅଫିସ ସହିତ ଘର କାମ ସବୁ ମ୍ୟାନେଜ କରିକି ଲଙ୍ଗ ଭିଡିଓ ପାଇଁ ଟାଇମ ହଉନି। ଷ୍ଟିଲ୍ ମୁଁ ଚେଷ୍ଟା କରୁଛି ଲଙ୍ଗ ଭିଡିଓ ଅପଲୋଡ କରିବା ପାଇଁ, କିନ୍ତୁ ସର୍ଟସ ଫର୍ମାଟରେ କରୁଛି। ସର୍ଟସକୁ ଯଦି ଆପଣ ଭଲ ପାଇବା ଦେବେ ଭଲରେ, ମାନେ ମତେ ଲାଗିବ କି ହଁ, ମତେ ଲୋକ ଖୋଜୁଛନ୍ତି, ଲୋକ ଚାହୁଁଛନ୍ତି ଦେଖିବା ପାଇଁ, ତ ମୁଁ ଲଙ୍ଗ ଭିଡିଓ ଡେଫିନେଟଲି ଆଣିବି। ଆଉ ସର୍ଟସ ବି ଟିକେ ଦେଖନ୍ତୁ, ମତେ ସବସ୍କ୍ରାଇବ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, କମେଣ୍ଟ କରନ୍ତୁ କି ଆପଣଙ୍କୁ ଆକ୍ଚୁଆଲି କୋଉ କଣ୍ଟେଣ୍ଟ ଯଦି ଆପଣଙ୍କୁ ଦେଖିବାର ଅଛି, ଆପଣ ସେଟା କମେଣ୍ଟ ବି କରନ୍ତୁ। ଆମେ ନିଶ୍ଚୟ ଆଣିକି ଆସିବୁ ଭଲ, ଆପଣଙ୍କ ମାନେ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଆଣିକି ଆସିବୁ ଭଲ କଣ୍ଟେଣ୍ଟ।
ତ ମୁଁ ତ କହୁଛି ଷ୍ଟାର୍ଟ କର, ବହୁତ ବଢିଆ ଭଲ ପାଇବା ମିଳିବ। ତ ସାଙ୍ଗମାନେ, ଆକୁ ବି ଟିକେ ସପୋର୍ଟ କରିବେ ମା ଝିଅ ହାଣ୍ଡିଶାଳରେ, ଯେହେତୁ ନୂଆ ନୂଆ ବ୍ଲଗ ଷ୍ଟାର୍ଟ କରୁଛି ତାର। ତ ଏମିତି କିଛି ଥିଲା। ସକାଳୁ ବ୍ରେକଫାଷ୍ଟ ବି ସରିନି, ବାସ୍ ଖାଲି ଟିକେ ଚାହା ପିଆ ହେଇଛି ଆଉ ଏମିତି କାର୍ଟୁନ ଦେଖୁଥିଲୁ। ଆଉ ପ୍ଲାନ୍ ହେଇଛି ଯେ ଆମର ଗୋଟେ ଜାଗାକୁ ଯିବା ପାଇଁ, ଭଲ ଜାଗାଟା, ଆଉ ସେଟା ମୁଁ ଆପଣଙ୍କୁ ଗଲାବେଳେ ଦେଖେଇବି। ଆଉ ଏମିତି କିଛି ହିଁ ଅଛି। ସଣ୍ଡେ ଆଜି, ବେଶୀ କିଛି ସ୍ପେଶାଲ ନାହିଁ। ଆଉ ମୋତେ ଭାରି ଇଚ୍ଛା ହେଉଛି, ବହୁତ ଦିନ ହେଲାଣି ପଖାଳ ଖାଇନି। ପଖାଳ ଯେହେତୁ ଖରାଦିନ ଏବେ ଭୁବନେଶ୍ୱରରେ ତ ଅଲଗା ପ୍ରକାର ଗରମ ହେଲାଣି, ତ ଭାରି ଇଚ୍ଛା ପଖାଳ ଆଉ ଟିକେ ମାଛ ଭଜା। ଦେଖିବା ତ ଯାହା ବି କିଛି ହେବ। ତ ଚାଲନ୍ତୁ, ମୁଁ ଗାଧେଇ ପାଧେଇ ଆସେ, ଫ୍ରେଶ୍ ହୁଏ, ଫ୍ରେଶ୍ ହେଇକି ବାହାରେ ଆଉ ଆପଣମାନଙ୍କୁ ନେଇକି ଯିବି। ଯାହା ଯେମିତି କରିବି ଆପଣମାନଙ୍କ ସହ ସେୟାର କରିବି ନିଶ୍ଚିନ୍ତ। ଏଇ ଭିଡ଼ିଓଟି ବି ଆପଣମାନଙ୍କୁ ବହୁତ ଭଲ ପାଇବା ଦେବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ଗାଧେଇକି ଆସେ, ପୁଣି ଆପଣମାନଙ୍କ ସହ କଥା ହେଉଛି। ଆଉ ଏଠି ଆମର ଝୁମୁରି, ୟାକୁ ତ କେବେ ଦେଖିନଥିବେ ଆଉ କେବେ ବ୍ଲଗରେ ଆସିନି। ହେଉଛି ମୋ ସାନ ଭଉଣୀ। ଖାଇବାକୁ ବନେଇଲୁ ନା ନାଇଁ? ଖାଇନି, ସକାଳୁ ଭୋକ ହେଲାଣି।
ପରଟା ବନଉଛି, ଗାଧେଇକି ଆସିବୁ, ଗାଧେଇକି ଆସି ଠାକୁର ଟିକେ ପୂଜା କରିଦେବୁ।
ଆଉ ମୋ ପାଇଁ ଟିକେ ଘିଅ ମାରି କରିବୁ ହେଲା।
ଘିଅ ଟିକେ ନେଇ ଆସିଲୁ ପଛପଟୁ।
ଘିଅ ନେ, ଭଲସେ ଟିକେ ଘିଅ ମାରିବୁ ଆଉ କର, ମୁଁ ଯାଇକି ଗାଧେଇକି ଆଉଛି ହେଲା। ଚାଲ। ହଁ, ତ ଚାଲ ସାଙ୍ଗମାନେ, ଟିକେ ଗାଧେଇ ପଡ଼ି ଟିକେ ଠାକୁର ଘର ପୂଜା କରିଦିଏ। ତ ଏଠି ଆମର ଠାକୁରଙ୍କର ଫଟୋ ରହିଛି, ମାଙ୍କର। ଚାଲ, ମୁଁ ଗାଧେଇକି ଆସେ, ପୁଣି ଆପଣମାନଙ୍କ ସହ କଥା ହେଉଛି। ତ ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ଠାକୁର ପୂଜା କରି ପଳେଇ ଆସିଛି। ଆଉ ଏଠି ମୋର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ପରଟା, ସୁଜି ଆଉ ଟିକେ ରସମଲେଇ। ତ ଚାଲନ୍ତୁ ଟିକେ ଖାଇ ପିଇ ଦେବା। ଖାଇ ପିଇ ଦେଇକି ଛୋଟ ମୋଟ କାମ ଯାହା ଅଛି ବାହାରେ ସାରିଦିଏ। ତାପରେ ଯେମିତିକି ମେଡ଼ିସିନଟା ଅଛି ଗାଁ ପଠେଇବାର, ମମିର ସରିଯାଇଛି ଯେଉଁ ଆଣିଥିଲି ମେଡ଼ିସିନଟା। ତ ଚାଲନ୍ତୁ, ଯାହା ଯାହା କରିବି ଆଉ ଦେଖେଇବି। ଆଉ ମିଶିକି ଆଜି ଗୋଟେ ଲଞ୍ଚ ପ୍ରିପାରେସନ୍ କରିବା ଆଉ ବୁଲିବାକୁ ବି ଯିବା। ଚାଲ, ଖାଇକି କଥା ହଉଛି। କଥା ପଳେଇଗଲେ ଅଳିଆ ଅଳି।
କ'ଣ ବନଉଛୁ? ପଖାଳ ଖାଇବା ଆଜି?
ହଁ।
ମୁଁ ତ ଖାଇବି ପଖାଳ।
ସମସ୍ତେ ଆଜି ପଖାଳ ଖାଇବା।
କ'ଣ ବନେଇବୁ, କ'ଣ କ'ଣ?
ଏଇଟା ପୋଇରାଇ ତ ଏବେ ଫିଲହାଲ ବନା ହଉଛି ଆଉ।
ପୋଇରାଇ ମମି ସ୍ପେଶାଲ।
ହଁ।
ଏଇଟା ଆକ୍ଚୁଆଲି ଆମ ମମିର ରେସିପି, ବଢ଼ିଆ ବନାଏ ମମି। ପୋଇରାଇ ଆଉ କ'ଣ?
ଏବେ ତ ଫିଲହାଲ ପୋଇରାଇ ପାଇଁ ପ୍ଲାନିଂ ହେଇଛି। ତାପରେ ଶୁଖୁଆ ତ ଭଜା ହବ, ସେଇଟା କମ୍ପଲସରି। ତାପରେ ଦେଖିବା ଧୀରେ ଧୀରେ ଆମର କଣ ପ୍ରିପାରେସନ ଚାଲିଛି।
ହେଲା ଆଉ। ଆଜି ପୁରା ପଖାଳ ମାଡ଼ଟା ଆମର ହବ। ଆଉ ଚାଲ, ଆମର ଖାଇବା ସବୁ ହେଇଯାଇଛି ରେଡି। ଆଉ ଦେଖନ୍ତୁ, ଏଠି ଆମର କ'ଣ ଏଇଟା? ପୋଇ ରାଇ, ଟମାଟୋ ଚକଟା ବି ହବ। ଏପଟେ ଥୁଆ ହେଇଛି ଭଜା। ଭଜା ତଳେ କ'ଣ ଅଛି କି ଆଉ?
ବାଇଗଣ ଅଛି।
ବାଇଗଣ ବି ଅଛି, ଭଜା ହେଇଛି, ଚକଟି ଖାଇବା। ଆଉ ଏଠି ଅଛି କୋବି ସନ୍ତୁଳା ଯୋଉ ସେଇଟା।
ପତ୍ରକୋବି।
ସବୁଠୁ ମେନ୍ ସ୍ପେଶାଲ ଜିନିଷ ହଉଛି ଆ ଭିତରେ ଇମ୍ପୋର୍ଟେଡ ଶୁଖୁଆ, ଇମ୍ପୋର୍ଟେଡ ଫ୍ରମ୍ ଭିଲେଜ। ତ ଏଠି ଗୋଟେ ଦୁଇ ପ୍ରକାର ଶୁଖୁଆ ଅଛି। ଏଟା ଗୋଟେ କି ଶୁଖୁଆ ଗୋଟେ?
ଏଇଟା ଜଗର ଶୁଖୁଆ, ଏଇଟା ହଉଛି ଚିରା ବୋରେଇ।
ଏଠି ଗୋଟେ ବୋରେଇ ଶୁଖୁଆ। ଏଇଟା ଦେଖନ୍ତୁ, ଏଇଟା ହଉଛି ଚିରା ବୋରେଇ। ଆଉ ଯୋଉମାନେ ଖାଇଥିବେ ମତେ କହିବେ କମେଣ୍ଟ ସେକ୍ସନରେ।
ଏଇଟା ଲୁଣି ଶୁଖୁଆ ଆକ୍ଚୁଆଲି, ଆଉ ବହୁତ ଟେଷ୍ଟି ଲାଗେ।
ଜଲ୍ଦି ଜଲ୍ଦି ଧୋଇଦେବା, ଧୋଇକି ଭାଜିକି ଆଉ ଆମ ଖାଇବା ସବୁ ରେଡି କରି ଆପଣଙ୍କୁ ଦେଖାଉଛି। ଚାଲ। ତ ଯେମିତି ଦେଖିଲେ ଶୁଖୁଆ ଭାଜୁଥିଲି, ଶୁଖୁଆ ଭଜା ଆମର କମ୍ପ୍ଲିଟ୍। ଆଉ ଏଠି ସବୁ ଆମର ଖାଇବା ରେଡି ହେଇଯାଇଛି। ଏଇ ଭାତ।
ଆଉ ମୁଁ ବିନା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି।
ଆଉ ପୁରା ଆଉ କଣ୍ଟ୍ରୋଲ ନାହିଁ ଖାଇବାରେ। ସବୁଠୁ ମେନ୍ ଜିନିଷଟା ଦେଖନ୍ତୁ, ଏଇଟା ଟମାଟୋ ଆଉ ଆମ୍ବୁଲ ରସୁଣ ପଡ଼ିକି ଗୋଟେ ଚକଟା ହେଇଛି, ସୋରିଷ ତେଲ ପଡ଼ି। ଆଉ ଏଠି ଭାତ, ଆଉ ଏଇଟା ମେନ୍ ଶୁଖୁଆ ରସୁଣ ଆଉ ଲଙ୍କା ପଡ଼ି ଚକଟା ହେଇଛି। ଆଉ ଏଇଟା ହେଉଛି କୋବି ସନ୍ତୁଳା। ଆଉ ଏଇଟା ପୋଇ ରାଇ ଯେଉଁ କରିଥିଲା, ଆଉ ଭଜା। ଏଇଟା ହେଉଛି ଆମର ମୁଗ ଚଟଣି ଆଉ ଛୋଟ ପିଆଜ। ସବୁଠୁ ବେଷ୍ଟ ହେଲା ଆମ ଛୋଟ ପିଆଜ। ଏଇଟା ପଖାଳ ସାଙ୍ଗରେ ଛୋଟ ପିଆଜଟାର କମ୍ବିନେସନ୍ ପୁରା ଅଲଗା ପ୍ରକାର।
ଏଇଟା ହଉଛି ଶୁଖିଲା ଲଙ୍କା।
ତ
ଏଇଟା ଏମିତି ଟିକେ ଦଳା ହବ ଲୁଣରେ।
ଆଉ ଏସବୁ ଦେଖିକି ଏତେ ସାରା କଣ୍ଟ୍ରୋଲ ହେଇପାରୁନି ଆଉ।
କାହା ପାଟିରୁ ଲାଳ ବି ବୋହିଲାଣି, କମେଣ୍ଟ କରି କହିବ।
ତ ବହୁତ ଦିନର ଆଶା ପରେ ଆଜି ପଖାଳ ଖାଇବା ମିଳିଛି। ଆମ୍ବୁଲ ଭଲ ଲାଗୁଛି। ଆମର ମେନ୍ ପଖାଳର ଖେଳାଳି ହେଉଛି ଆମର ଶୁଖୁଆ। ବହୁତ ବହୁତ ଧନ୍ୟବାଦ ତମକୁ ଏତେ ସାରା ଖାଇବା ବନେଇକି ଆମକୁ ଦେଇଥିବାରୁ।
ସେଇ ଖୁସିରେ ମାଇଚ ହାଣ୍ଡିଶାଳକୁ ଟିକେ ସବସ୍କ୍ରାଇବ ଆଉ ଫଲୋ କରିଦିଅନ୍ତୁ।
ଆଉ ରହିହେବନି, ମୁଁ ଜଲ୍ଦି ଜଲ୍ଦି ଖାଏ, ଖାଇସାରି ଆପଣମାନଙ୍କ ସହ ପୁଣି କଥା ହେଉଛି।
A few moments later.
ତ ଯେମିତି ଦେଖିଲେ ଆମର ଖିଆପିଆ ସରିଯାଇଛି। ଆଉ ଏବେ ଏମିତି ଟିକେ ଏମିତି ଆଇସ୍କ୍ରିମ୍ ଟିକେ ଖାଇବାର ଇଚ୍ଛା ହେଲା। ଆଉ ଏ ବସି ଆଇସ୍କ୍ରିମ୍ ତିନି ଭାଇ ଭଉଣୀ ଆମେ ବସି ଖାଉଛୁ। ଆଉ ଟିକେ ଆଇସ୍କ୍ରିମ୍ ସହ ଏପଟେ ଲାପଟପ୍ ସେପ୍ ବି ଚାଲିଛି।
ଲାପଟପ୍ ସେଟା ମାନେ ଏତେ ଏତେ ଫନ୍ ଲାଗୁଛି, ଏତେ ବଢିଆ ଲାଗୁଛି, ମାନେ ତାର ସବୁତକ ଏପିସୋଡ ମାନେ ଗୋଟେ ପରେ ଗୋଟେ କାଲିଠୁ ବସିକି ଆମେ ଦେଖୁଛୁ।
ତ ପଖାଳ ସହ ଆଇସ୍କ୍ରିମ୍ ପୁରା ଆଜି ରାତିରେ ଅଲଗା ପ୍ରକାର ଆମକୁ ଥଣ୍ଡା ହବ।
ଆମକୁ ଫିଲ୍ ହେଲା ଆମ ତଣ୍ଟି ବସିନି ତ, ସେଇଥିପାଇଁ ବସିବା ପାଇଁ ଆଇସ୍କ୍ରିମ୍ ଅର୍ଡର କଲୁ।
ଆଜି ରାତିରେ ଥଣ୍ଡା ହବ ଅଲଗା ପ୍ରକାର, ପଖାଳ ପରେ ଆଇସ୍କ୍ରିମ୍। ତ ଚାଲନ୍ତୁ ଖିଆପିଆ ସରୁ। ଆଉ ଆମର ଟିକେ ପ୍ଲାନିଂରେ ଚେଞ୍ଜ ହେଇଛି, ଆମେ ଆଜି କୁଆଡ଼େ ଯିବା?
ଦେଖେଇବୁ ଭିଡିଓରେ, କହିବୁନୁ।
बड़ा हरामी हो बेटा।
ଦେଖିଲେ, ଖାଇ ପିଇକି ଆମର ପୁରା ରେଷ୍ଟ ଫେଷ୍ଟ ନେଇକି ନେକ୍ସଟ ଲୋକେସନ ପଳେଇ ଆମର ମାର୍କେଟ ବିଲ୍ଡିଂ। ଏଇଟା ଆମର ସ୍ପେଶାଲ ଲୋକେସନ ଥିଲା।
ନା।
ମତେ ସ୍ପେଶାଲ ଲୋକେସନ କହିକି ଆଣିକି ଆଇଛି ମାର୍କେଟ ବିଲ୍ଡିଂ। ତାପରେ
ସ୍ପେଶାଲ ଲୋକେସନ ଯୋଉଟା ଥିଲା, ମୁଁ କାହିଁକି ଟିକେ ଭନକ ପାଇଲି କି ସେଇଟା ଟିକେ ପ୍ରାଇସି ଅଛି, ତ ମୁଁ ଏଇନେ ହଁ, ତ ମୁଁ ଆକ୍ଚୁଆଲି ଏସ୍ଥେଟିକ୍ ଜିନିଷ, ମାନେ ଟିକେ ଆଫୋର୍ଡେବଲ ପ୍ରାଇସରେ ଏସ୍ଥେଟିକ୍ ଜିନିଷ ଆଉ ଘର ପାଇଁ କପ୍ ଫପ୍ ଏଗୁଡ଼ା ସବୁ ଟିକେ ଦେଖିବା ପାଇଁ ଆସିଛୁ ଆମେ ମାର୍କେଟ।
ଆମେ କଣ ଆଣିବା କଣ? ଆଉ ତ ଜାଣିଥିବେ ଆମର
ଗୋ ଟୁ ପ୍ଲେସ୍ ହଉଛି ମାର୍କେଟ ବିଲ୍ଡିଂ, ସରୋଜିନୀ।
ସରୋଜିନୀ। ତ ଚାଲ।
ଘରଣୀ ହେଇଛି, ଘର କରଣା ଜିନିଷ।
ପାଟି ଫିଟୁଛି ଏଠି, ଘର ଭିତରେ ପାଟି ଫିଟୁ ନଥିଲା।
ନାଇଁ, ମୁଁ କେମିତି
ଏ ବ୍ୟାଗଟା ତ ବଢ଼ିଆ ଲାଗୁଛି। କେତେ ଅଛି ବ୍ୟାଗ? 100। ଭାଇଙ୍କର ଆଟିଟ୍ୟୁଡ ଲେଭେଲ ପୁରା ହାଇ। ଭାଇ ପୁରା 100 100, ନହେଲେ ନବ, ନହେଲେ ନାହିଁ, 100।
ମୋର ଟିକେ ତାରିଫ କର।
ଚାଲ ବେ, ଖାଇବାକୁ ଦେଲେ, ଖାଇବାକୁ ଦେଲେ ତାରିଫ କରିବି।
ମୁଁ ତୋର କେତେ ଭଲ ଦେଇ ତୁ କହ।
ସ୍ପେଶାଲ ବଜାର ଆଜି, ପୁରା ମାର୍କେଟ ଗରମ ଆଜି ସଣ୍ଡେ ପାଇଁ। ବାବା, କି ଭିଡ଼ ଦେଖୁଛୁ ନା?
ତୁମେ ଗଲା ପରେ ପରେ।
ତୁ ଯୋଉ ତୋର ସନଗ୍ଲାସଟା ଆଣିଥିଲୁ ପିନ୍ଧିବା ପାଇଁ, ଏଇଟା ପିନ୍ଧିଲୁ ଟିକେ ଏଇଠି।
ମୁଁ ଯଦି ଏଇନେ ଯଦି କାଢିକି ପିନ୍ଧିବେ, ଲୋକମାନେ ସବୁ ମତେ ଆଗ ଏମିତି ଚାହିଁବେ, ତାପରେ ହସିବେ, ତାପରେ ମତେ ନିଜକୁ ବି ଲାଜିଲେ ମୁଁ କାଢି ଥୋଇଦେବି।
ସନଗ୍ଲାସ ଧରିକି ଆଇଛି ମାର୍କେଟରେ ପିନ୍ଧିକି ଫଟୋ ଉଠେଇବି ବୋଲି।
Wearing sunglass is good, but wearing sunglass in market building is not good.
ये बड़ी अच्छी बात कही आप।
ଆଜି ବହୁତ ଭିଡ଼ ଅଛି ସଣ୍ଡେ ପାଇଁ। ତୁ କ'ଣ ନବୁ? ତୁ ଗୋଟେ ନେଇଯା, ନେଇଯା, କମ୍ଫର୍ଟେବଲ ନାଇଟ୍ ଗୋଟେ ରାତିରେ ପିନ୍ଧି ଶୋଇବୁ।
ନାଇଟ୍ କିଣିଦେବି। ତୁ ଏକା ରହୁଛୁ ପରା?
ମୁଁ ଫଗୁଣଙ୍କ ନାଇଁ, ମୁଁ ଫଗୁଣଙ୍କ ଯାତନାରେ ଶୁଣ ଦେଇ, ଫଗୁଣ
ତୁ ଏକା ରହୁଛୁ ପରା? ତୁ ଗୋଟେ ବଢିଆ ନାଇଟ୍ ଟା କିଣିଦେବି। ଖରା ଦିନ ଭାବି ଚିନ୍ତି କହ। ଖରା ଦିନ ହେଲା ଭାବି ଚିନ୍ତି କହୁରେ।
ତୋର ଗୋଟେ କ'ଣ ଫଗୁଣ ଫଗୁଣ ହଉଛି, ତ ଗୋଟେ କହ, କ'ଣ କହ, ଫଗୁଣ କ'ଣ?
ଆକ୍ଚୁଆଲି ଫଗୁଣ ଏମିତି ଯାତନା ଦେଇଛନ୍ତି, ମଝି ନଈରେ ଛାଡ଼ି ଦେଇ ପଳେଇ ଯାଇଛନ୍ତି। ସ୍ପେଶାଲ ଗୀତ।
ଇନଡାଇରେକ୍ଟଲି ତା ମାଣ୍ଡୁ କଥା
ମାନେ ତା ମାନେ ହଉଛି କି ଫାଲଗୁନି ବୋଲି ଗୋଟେ କିଏ ଝିଅ ଲିଜା। ମୁଁ ଦେଖିଛି, ମୁଁ ଆମ ସେକେଣ୍ଡ ଜୋଇଁ ପୁଅକୁ ଦେଖି ସାରିଲିଣି। ସେଇଠି ଯେ ବସିଛି କଳା, ଡାଇରେକ୍ଟ ନେଇ ନେବେ।
ଏଠି ଯୋଉ ଭାଇ ବସିଛନ୍ତି ଏଇଠି।
ଗୁଡୁ ଗୁଡୁ।
ସେମାନେ
ସ୍ୱାମୀ କେମିତି ତମେ କହିପାରୁଛ?
ସେକେଣ୍ଡ ଭିଣେଇ ହେବେ ପଛଆଡ଼େ। ଫଟୋ ମ୍ୟାଚ୍ କରନ୍ତୁ ଏଇ ପଛଆଡ଼େ।
प्यारी समझ गई।
ଜିନିଷ ଦରକାର ଆମକୁ ଆକ୍ଚୁଆଲି ଏଇଟା ବାସ୍, ଏଇଭଳିଆ ଟିକେ ଛୋଟ ମୋଟ ଫୁଲ ଗଛ ଦରକାର, ଫୁଲଦାନୀ।
ଏଇଟା କେତେ? ନା ମୁଁ କହୁଛନ୍ତି।
120?
ଏଗୁଡ଼ା ସବୁ
କେତେ ଟଙ୍କା?
120।
ସବୁ 120। ଛୋଟ ଗୁଡ଼ା ସବୁ ଯାକ।
150।
120।
ଚାଲ ଚାଲ।
କ'ଣ ପ୍ରାଇସ୍ ଏଇଠି ହଉଛି?
ମୁଁ କହିଲି 120ରେ ତମେ ବାର୍ଗେନିଂ କରନି, ଦେଖ ଭାଇ କେତେ କଷ୍ଟରେ ବିକୁଛନ୍ତି।
ଆଉ ତମେ କିଣୁଥାଅ ଭାଇଙ୍କଠୁ, ଆମେ ଟିକେ ଆଗରୁ ବୁଲିକି ଆଉଛୁ ତାହେଲେ ହେଲା। ଆମ ପାଇଁ ଦି ଚାରିଟା କିଣି ଦେଇଥିବ। ଆମେ ଯଦି ମାର୍କେଟ ବିଲ୍ଡିଂ ଆସିବା, ପୁଣି ଏତେ ଏତେ ପ୍ରାଇସ୍ ଦେଇ କିଣିବା, ତାହେଲେ କିଛି ଲାଭ ନାହିଁ, ନୁହଁ?
ଏଇଟା ଦିଲ୍ଲୀର ସରୋଜିନୀ ନଗର ଯେ ଶସ୍ତା, ନଟ୍ ଓଡ଼ିଶାର ମାର୍କେଟ ବିଲ୍ଡିଂ।
ନା ଅଛି, ଆପଣଙ୍କ ବାର୍ଗେନିଂ ସ୍କିଲ୍ ଉପରେ ଡିପେଣ୍ଡ କରେ ନା କ'ଣ?
ତାହେଲେ ଯୋଉଟା 120 କହୁଥିବ, ମୁଁ ଡାଇରେକ୍ଟ କହିବି 20 ଟଙ୍କା।
20 ଟଙ୍କା କହିବ।
ତା ବଢି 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 50 ଟଙ୍କା ପର୍ଯ୍ୟନ୍ତ ଯିବି, ନହେଲେ ପଳେଇ।
ଯାହା ନବାର ଇଚ୍ଛା ଥାଏ ସେଇଟା 100 ଟଙ୍କାର ଜିନିଷ ଯଦି 5 ଟଙ୍କା ହେଇଥାଏ ନିଆଯାଏ ହେଲା। ଆକ୍ଚୁଆଲି ନବାର ହିଁ ଇଚ୍ଛା ନାହିଁ। ସେ 100 ଟଙ୍କା, 120ରୁ ଯଦି ସେ 50 ଟଙ୍କାକୁ ଆସିବ, ଇଏ ନବନି, ମୁଁ ଜାଣିଛି, କାହିଁକିନା ତାର ନବାର
ଦେଖିଦେଲୁ।
ଟେଡି ଦେଖିବା ଦେଖିବା ଭିତରେ ଆମର ଏଠି ରାନୀ ପଣ୍ଡା ଦିଦି, ସରି, ତାନି ପଣ୍ଡା ଦିଦି ଉପରେ ମୋ ନଜର ପଡ଼ିଗଲା। ତାନି ପଣ୍ଡା, ରାନୀ ପଣ୍ଡା, ସାନ ଭଉଣୀ ତାନି ପଣ୍ଡା।
ତାନି ପଣ୍ଡା, ସିଷ୍ଟର ରାନୀ ପଣ୍ଡା।
ତ ସାଙ୍ଗମାନେ, କିଣା କିଣି ବୁଲାବୁଲି ସାରିକି ଆମେ ପଳେଇ ଆସୁ। ଭୋକ ଜୋରେ ଆଉ ଟାୟାର୍ଡ ବି ଅଲଗା ପ୍ରକାର ଲାଗିଲାଣି। ଏଠି ଗୋଟେ ଖାଇବା ପାଇଁ ବହୁତ ଦିନ ପରେ ଫାଷ୍ଟଫୁଡ଼ ଖିଆ ହେଉଛି। ଆଉ ଏଠି ଭାଇ ମୋର ରୋଲ୍ ଖାଉଛି ଆଉ ଦେଇର ସାଲାଡ଼। ଟିକେ ହେଲ୍ଥ କନସିୟସ୍ ପିଲା ଯେହେତୁ, ଆଉ ଏମିତି ଖିଆ ଖି। ଆଉ ଏପଟେ ବହୁତ ସାରା ଜିନିଷ ବି କିଣାକିଣି ହେଇଛି। ସେ ତ ମାତା ଆଉ ସେପଟେ ବସୁଛନ୍ତି, ଆଉ ସେ ତ ଆସୁନି ବି ପିଓର ଭେଜ୍ ବୋଲି। ଆଉ ତ ଯାହା ବି ଜିନିଷ କିଣା ହେଇଛି, ମୁଁ ଘରକୁ ଗଲେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ଆଉ ଭୋକ ଲାଗିଲାଣି ବହୁତ ଜୋରେ, ଚାଲନ୍ତୁ ଖାଇଦେବା। ଖାଇଦେଇକି ମୁଁ ଘରକୁ ଯିବି। ଘରକୁ ଗଲା ପରେ ସେ ଜିନିଷ ସବୁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣିଛୁ ଆଜି। ହଁ।
100 का दो, 100 का दो, 100 का दो, 100 का दो। ଏଇଟା ନବ କି? ଏଇଟା ନବ କି? ଏଇଟା 40 ଟଙ୍କାରେ କିଣିଥିଲି, 80 ଟଙ୍କାରେ ତମେ ବିକିବ, ନବ କି?
ଆଇଛ ତମେ ଗାଁରୁ ଆଉ ନା ରେ, କନ୍ଧମାଳରୁ ଆଇଛ ଆଉ।
ଆଉ ଏଇଟା ନଉନ, ଏଇଠି ଦେଖ, ଏଇଠି ଦେଖ, ସୂର୍ଯ୍ୟ ଉଦୟ ହଉଛନ୍ତି, ଏଇଟା ନଉନ।
ସୂର୍ଯ୍ୟ ଉଦୟ ନା। ତ ସାଙ୍ଗମାନେ, ଦେଖିଲେ ଲାଷ୍ଟ ଯେମିତି ସେଠି ଆମେ ଖିଆପିଆ କରିକି ପଳେଇ ଆସିଥିଲୁ ରୁମକୁ। ଆଉ ବୁଲାବୁଲି କରି ପୁରା ଟାୟାର୍ଡ ଲାଗିଲା, ଆଉ ଭଲ ଲାଗିଲାନି ଏତେ ବୁଲାବୁଲି କରି। ତ ପଳେଇ ଆସିଲୁ ଘରକୁ ଟିକେ ଫ୍ରେଶ୍ ହେଇ। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଯାହା ଜିନିଷ ଆଣିଥିଲି ମାର୍କେଟ ବିଲ୍ଡିଂରେ। ଆଉ ସବୁ ଜିନିଷ ଭିଡ଼ିଓ କରିବା ବି ପସିବଲ୍ ହେଲା। ଆଜି ସଣ୍ଡେ ଯେହେତୁ ପ୍ରବଳ ଭିଡ଼ ଆଜି ଥିଲା ମାର୍କେଟ। ଆଉ ଛୋଟ ମୋଟ ଜିନିଷ ଯାହା ହେଇଛି ମା ଝିଅ ହାଣ୍ଡିଶାଳରେ ୟୁଜ୍ ହେବା ପାଇଁ, ମା ଝିଅ ହାଣ୍ଡିଶାଳ ଲୋକ ଆଣିଛନ୍ତି ତାଙ୍କର। ଆଉ ଏଠି ଗୋଟେ ଏମିତି ଛୋଟ କ'ଣ ଗୋଟେ ଫୁଲର ଏଇ ଯୋଉ ଏଇ ଏମିତି କ'ଣ ଗୋଟେ।
ନା, ମୁଁ ଯୋଉ ଜିନିଷ ଗୋଟେ ଖୋଜୁଥିଲି ମତେ ମିଳିଲାନି। ମତେ ଲାଗୁଛି ମତେ ଅନଲାଇନ ରିସର୍ଚ୍ଚ କରିବାକୁ ପଡିବ।
ସେ ଯୋଉ ଛୋଟ ଛୋଟ ଯୋଉ କ'ଣ ଫୁଲ ଗୋଟେ ଡେକୋରେଟ୍ ପାଇଁ ଯାହା ବି ଜିନିଷ। ତାପରେ ଏଇ ଯୋଉ ସର୍ଭିଂ କଡ଼େଇଟା, ଆଉ ଛୋଟ ଛୋଟ ଏମିତି ଗିନା ଗୁଡ଼ା, ଏମିତି କପ୍, କଫି କପ୍, ମଗ୍, ଆଉ ଏଇ ଯୋଉ ପେନ୍ ଫେନ୍ ମୋ ପାଇଁ, ଆଉ ଏଗୁଡ଼ା ଥାଳି, ଆଉ ସେଠି ଗୋଟେ ଇଟିଲି ଛାଞ୍ଚ ଗୋଟେ, ଆଉ ଗୋଟେ ପ୍ରେସର କୁକର୍। ଆଉ ଏତିକି ଜିନିଷ ତ ଖୋଜି ଖୋଜି ଏପଟ ସେପଟ ବୁଲି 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 ପୁରା ହାଲି। ଆଉ ତ ଦେଖିଲେ ସାଙ୍ଗମାନେ, ଏମିତି ହିଁ ଥିଲା ଆଜିର ଦିନ। ଆଉ ଯାହା ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ସକାଳର ପଖାଳ ଖିଆଠୁ ନେଇକି ମାର୍କେଟ ବୁଲାବୁଲି ଆଉ ସାଙ୍ଗମାନଙ୍କ ସହିତ ମଜାମସ୍ତି। ଦେଇ ସୁମିତ ଆସିଥିଲା କୋରାପୁଟରୁ, ଦେଖା ହେଲା, ତାକୁ ନେଇକି ଛାଡ଼ିଲି, ବସଷ୍ଟାଣ୍ଡରେ ଛାଡ଼ିକି ଆସିଲି। ଆଉ ଏମିତି ହିଁ ଥିଲା ଆଜିର ଦିନ। ତ ଡେଲି ଲାଇଫରେ ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ବି କିଛି ସଜେସନ୍ ଦେବାକୁ ଚାହିଁବେ, ମୋତେ କମେଣ୍ଟ ସେକ୍ସନରେ ସଜେସନ୍ ଦେଇପାରିବେ।
ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ଦେଖାନ୍ତୁ, ଭଲ ପାଇବା ଦିଅନ୍ତୁ। ଆହୁରି ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରିବା, ମଜାମସ୍ତି କରିବା। ତ ଆଜି ପାଇଁ ଏତିକି ରହୁଛି, ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।